ଇସ୍ତଫା ଦେଇଛନ୍ତି ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସ୍ ଜନସନଙ୍କ ନେତୃତ୍ୱରେ ଅସନ୍ତୋଷ ପ୍ରକାଶ କରି ପୂର୍ବରୁ ତାଙ୍କର ମନ୍ତ୍ରିମଣ୍ଡଳରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ 40 ଜଣ ସହଯୋଗୀ ଇସ୍ତଫା ଦେଇସାରିଛନ୍ତି। ସମୂହ ଇସ୍ତଫା ପରେ ବୋରିସ୍ ଜନସନଙ୍କ ପାଇଁ ଅଡୁଆ ବଢ଼ିଥିଲା, ତେଣୁ ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। କନଜରଭେଟିଭ ପାର୍ଟିରୁ କିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବ ସେ ନେଇ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବରେ ବୋରିସ୍ ଜନସନ୍ ଏବେ ଇସ୍ତଫା ଦେଇଛନ୍ତି। ବୋରିସ୍ ଜନସନଙ୍କ ନେତୃତ୍ୱକୁ ଅସନ୍ତୋଷ ପ୍ରକାଶ କରି ତାଙ୍କ ମନ୍ତ୍ରିମଣ୍ଡଳରୁ ପାଖାପାଖି 40 ଜଣ ସହଯୋଗୀ ଇସ୍ତଫା ଦେଇସାରିଛନ୍ତି। ଇସ୍ତଫା ଦେବା ପରେ ବୋରିସ୍ ଜନସନଙ୍କ ଉପରେ ଇଏ ପ୍ରଭାବ ପଡ଼ିଥିଲା, ତେଣୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି କି ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହା ତାଙ୍କ ପରେ କନଜରଭେଟିଭ ପାର୍ଟିରୁ କିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବ ଏନେଇ ସ୍ପଷ୍ଟ ସୂଚନା କିଛି ମିଳିନାହିଁ, ସ୍ପଷ୍ଟ ହୋଇନାହିଁ। ଋଷି ସୁନାକ ଯିଏ ଭାରତୀୟ ରହିଛନ୍ତି ଏବଂ ଇଂଲଣ୍ଡରେ ସିଏ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ବୋରିସ୍ ଜନସନଙ୍କ ସହଯୋଗୀ ହିସାବରେ। ଗଲା 2 ଦିନ ପୂର୍ବରୁ ସିଏ ମଧ୍ୟ ଇସ୍ତଫା ଦେଇଥିଲେ ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳରୁ। ଏହାପରେ ଚର୍ଚ୍ଚା ହେଉଥିଲା କି ବୋରିସ୍ ଜନସନଙ୍କ ଉପରେ ଚାପ ପ୍ରଭାବ ଆହୁରି ଅଧିକ ପଡ଼ିପାରେ ଏବଂ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଋଷି ସୁନାକ ଭାରତୀୟ ଭାବରେ ସେଠି ରହୁଛନ୍ତି ଏବଂ ଲଣ୍ଡନରେ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ବୋରିସ୍ ଜନସନଙ୍କ ସହଯୋଗୀ ଭାବରେ। ମଝିରେ ଋଷି ସୁନାକଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା କି ଲଣ୍ଡନର ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଋଷି ସୁନାକ ହେଇପାରନ୍ତି। ତେଣୁ କିଛି ଦିନ ପୂର୍ବରୁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଏବଂ ଆଜି ବୋରିସ୍ ଜନସନ୍ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଚାପ ଅଧିକ ପଡ଼ିଲା, ଶେଷରେ ଚାପରେ ବୋରିସ୍ ଜନସନ୍ ଏବେ ଇସ୍ତଫା ଦେଇଛନ୍ତି।
ୟେସ୍, ଚାପ ଅଧିକା ପଡିଲା ମାନେ ଚାପ ତ ବହୁତ ଦିନରୁ ଥିଲା। ବୋରିସ୍ ଜନସନ ଯେମିତି ତାଙ୍କ ନିଜ ଜୀବନରେ ତାଙ୍କ ୟୁଥ୍ ଟାଇମରୁ, ତାଙ୍କ ପିଲା ଦିନରୁ ଡିଫାଏଣ୍ଟ, ସେଇଭଳି ଡିଫାଏଣ୍ଟ କ୍ୟାରେକ୍ଟରିଷ୍ଟିକ ଦେଖେଇ ସେ କିଛି ଦିନ ତିଷ୍ଠି ରହିଥିଲେ। ଦେଖନ୍ତୁ, ବୋରିସ୍ ଜନସନଙ୍କର ପଲିଟିକାଲ ଉତ୍ଥାନ ବି ଗୋଟେ ଫ୍ଲୁକରେ ହେଇଥିଲା। ସେ ଫ୍ଲୁକ୍ ହଉଛି ଯୋଉ ବ୍ରେକ୍ଜିଟ ର ଯୋଉ ଫ୍ରେଞ୍ଜି ଚାଲିଥିଲା ଗ୍ରେଟ୍ ବ୍ରିଟେନରେ, ସେଇ ଫ୍ରେଞ୍ଜିରେ ଯୋଉ ଲୋକପ୍ରିୟତା ସେ ହାସଲ କରିଥିଲେ ଗୋଟେ ପୁରୋଧା ହିସାବରେ, ଭେରି ଇଲୋଜିକାଲ ମୁଭ୍, ଯୋଉଟା ବର୍ତ୍ତମାନ ଏଣ୍ଟାୟାର ଗ୍ରେଟ୍ ବ୍ରିଟେନ ଜାଣୁଛି ଯେ ବ୍ରେକ୍ଜିଟ ଟା ତାଙ୍କ ପାଇଁ ଠିକ ନୁହେଁ, ହେଇନି, କିନ୍ତୁ ସେଟା ଗୋଟେ ପଏଣ୍ଟ ଅଫ ନୋ ରିଟର୍ନ, ଆଉ କିଛି କରିହବନି। ତେଣୁ ସେଥିପାଇଁ ବୋରିସ୍ ଜନସନକୁ ପରୋକ୍ଷ ଭାବେ ବ୍ରିଟିଶ ପଲିଟିକ୍ସ ବା ବ୍ରିଟିଶ ସମାଜ ତାକୁ କ୍ରିଟିସାଇଜ କରିବା ଆରମ୍ଭ କରିଦେଇଥିଲା। ଏବଂ ତା ଉପରେ ବ୍ରିଟେନର ପ୍ରାଇମ ମିନିଷ୍ଟର ହବା ପରେ ବୋରିସ୍ ଜନସନ ଯୋଉ କ୍ୟାରେକ୍ଟରିଷ୍ଟିକ ଗୁଡା ଦେଖେଇଲେ, ତା ଭିତରେ ପ୍ରମୁଖ ହଉଛି ଜଣକୁ ଏଭଳି ଜଣେ ଲୋକଙ୍କୁ ଚାନ୍ସେଲର ଭାବେ ନିଯୁକ୍ତି ଦେଲେ ଯିଏକି ବୋରିସ୍ ଜନସନଙ୍କ ଭଳି କ୍ୱେଶ୍ଚନେବଲ କ୍ୟାରେକ୍ଟର ଏବଂ ତାଙ୍କ ଏଗେନଷ୍ଟ ସେକ୍ସୁଆଲ ଆସଲ୍ଟର ଚାର୍ଜ ରହିଛି। ଏବଂ ତା ପୂର୍ବରୁ ଏଇ ଯେତେବେଳେ ଏଣ୍ଟାୟାର ଗ୍ରେଟ୍ ବ୍ରିଟେନରେ କଡାକଡି ଭାବେ ଲକଡାଉନ କରାହଉଛି, ବୋରିସ୍ ଜନସନ ଏବଂ ତାଙ୍କ କ୍ୟାବିନେଟ ମିନିଷ୍ଟର ବିଭିନ୍ନ ପାର୍ଟିରେ ମତ୍ତ ଥିଲେ। ତେଣୁ ଏଗୁଡା ଇରେସ୍ପନ୍ସିବଲ ଆକ୍ଟିଭିଟିଜ ଏବଂ ଇଂଲଣ୍ଡର ଇଣ୍ଟରନ୍ୟାସନାଲ ଇମେଜ ଧୀରେ ଧୀରେ ହ୍ରାସ ପାଇବା, ଏଇ ଯୋଉ ଫ୍ଲାମ୍ବୟାଣ୍ଟ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦବା ୟୁକ୍ରେନ
ଶ୍ରୀଯୁକ୍ତ ମିଶ୍ର, ଆଗରୁ ମଧ୍ୟ ଅନେକ ବିବାଦ ଘେରକୁ ଆସିଥିଲେ ବୋରିସ୍ ଜନସନ ଏବଂ କୋଭିଡ ଟାଇମରେ, ଖାସ କରି କୋଭିଡ କଟକଣା ଯେତେବେଳେ ଦେଶରେ ଚାଲିଥିଲା, ସାଂସଦମାନଙ୍କୁ ତାଙ୍କର ସହଯୋଗୀମାନଙ୍କୁ ନେଇ ପାର୍ଟି କରିବା, ଇଏ ମଧ୍ୟ ଆହୁରି ଅଧିକ ବିବାଦ ଘେରକୁ ଆଣିଥିଲା। କଣ କଣ ସବୁ ପ୍ରମୁଖ କାରଣ ଆପଣ ଭାବୁଛନ୍ତି ଯୋଉଥିପାଇଁ କି ତାଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଲା ଇସ୍ତଫା ଦେବା ପାଇଁ?
ନାଇଁ, ପ୍ରମୁଖ କାରଣ ତ ଏଇଗୁଡାକ। ପ୍ରମୁଖ କାରଣ ହଉଛି ଯେ ବୋରିସ୍ ଜନସନ ପଲିଟିକ୍ସ ବା ଦେଶ ସେବାକୁ ବା କେବେ ବି ସିରିୟସଲି ନେଲେନି। ସେ ଯେମିତି ତାଙ୍କ ଜୀବନରେ ଯେମିତି କେୟାରଲେସ୍, ସେଇଭଳି ଭାବରେ କେୟାରଲେସଲି ଇଂଲଣ୍ଡ ପଲିଟିକ୍ସ କି ଚଲେଇଲେ, ଇଂଲଣ୍ଡ ଇକୋନୋମି କି ଚଲେଇଲେ ଏବଂ ଇଂଲଣ୍ଡର ଇଣ୍ଟରନ୍ୟାସନାଲ ଆଫେୟାର୍ସ ବି ଚଲେଇଲେ। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ବଡ କନସର୍ନ ହଉଛି ଯେ ଇଂଲଣ୍ଡର ଇଣ୍ଟରନ୍ୟାସନାଲ ଷ୍ଟକ୍, ସେମାନେ ଯୋଉ ଟର୍ମିନୋଲୋଜିଟା ୟୁଜ କରୁଛନ୍ତି, କହୁଛନ୍ତି international stock, Boris Johnson prime minister ଥିବା ହେତୁ ଇଣ୍ଟରନ୍ୟାସନାଲି ଯୋଉ କଣ୍ଡେମନେସନ ମିଳୁଛି, ଯୋଉ କ୍ରିଟିସିଜମ ମିଳୁଛି ଯେ how can British Great Britain appoint such a prime minister? And ତାକୁ ପୁରା ପ୍ରୁଭ କରିବା ପାଇଁ ଏଇ ଯେ ଇରେସ୍ପନ୍ସିବଲ
ନିହାତି ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ କାରଣ ପାଇଁ ଇଏ ଚାରିଆଡୁ ବିବାଦ ହେବା ପରେ ଆଜି ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ପଦରୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ।